ସଂଖ୍ୟା। ଆମେ ଆଗରୁ ଏ ଯେଉଁ ପରିମେୟ ସଂଖ୍ୟା ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ନା? ପରୀମେୟ ସଂଖ୍ୟା ଗୋଟେ ଭଗ୍ନ ସଂଖ୍ୟା ଭିତରେ ଡିଫରେନ୍ସ, ପାର୍ଥକ୍ୟ ଦର୍ଶା ବି ଅଲରେଡ଼ି ଗୋଟେ ଭିଡ଼ିଓ ଅଲରେଡ଼ି ହେଇସାରିଛି। ଯେଉଁମାନେ ନ ଦେଖିଛ ଯାଇ ଦେଖିପାରିବ। ଓକେ, ପୁରା କ୍ଲିୟର ହେଇଯିବ। ପରିମେୟ ସଂଖ୍ୟା ଗୋଟେ ଭଗ୍ନ ସଂଖ୍ୟା ଭିତରେ କ'ଣ ଡିଫରେନ୍ସ ଅଛି। ମୁଁ ଖାଲି ଆଜି ଆମେ ପଢ଼ିବା ଆକ୍ଚୁଆଲି ଅପରିମେୟ ସଂଖ୍ୟା। କିନ୍ତୁ ଅପରିମେୟ ସଂଖ୍ୟା ଯିବା ପୂର୍ବରୁ ଆମେ ପରିମେୟ ସଂଖ୍ୟା ବିଷୟରେ ଆଉ ଟିକେ ଡିସ୍କସନ୍ କରିଦେବା। ପରିମେୟ ସଂଖ୍ୟା ହେଲା ଯାହାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରାଯାଇପାରିବ। Q not is equal to 0। କ୍ୟୁର ମୂଲ୍ୟ କେବେ ହେଲେ ଶୂନ ନେବ ନାହିଁ। କ୍ୟୁର ମୂଲ୍ୟ ଶୂନ ଲେଖିଦେବ ମାନେ ତାର ଅନଡିଫାଇଣ୍ଡ, ତାର ମୂଲ୍ୟ କିଛି ବାହାରି ପାରିବ ନାହିଁ। ପି ଆଉ କ୍ୟୁ ଗୋଟେ ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା। ବାସ୍, ଏଠାରେ ପି ଏବଂ କ୍ୟୁ ଗୋଟେ ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା। ଏସବୁ ଗୋଟେ ଗୋଟେ ପି କ୍ୟୁ ଉଭୟ କ'ଣ ଅଟନ୍ତି? ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ଏଇଟା କୁହାଯାଇଥିଲା ଯଦି ପି ବାଇ କ୍ୟୁ ରୂପରେ ରହିଲା, ଯାହାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରିବା, ଅର୍ଥାତ୍ ଲବହର, ବୁଝିହେଉଛି ନା ନାହିଁ? ପି କ୍ୟୁ କ'ଣ ଗୋଟେ? ପି କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା, କ୍ୟୁ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା। ଯାହାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରିବା, ସେଟା ହେଲା ପରିମେୟ ସଂଖ୍ୟା। ତେଣୁ ଅପରିମେୟ ସଂଖ୍ୟା କ'ଣ? ୟାର ଅପୋଜିଟ୍। ତେଣୁ ଆଜି ଆମେ କ'ଣ ପଢ଼ିବା? ଅପରିମେୟ ସଂଖ୍ୟା ଲିଭଉଛେ। ଆଜିର ବିଷୟ ଅଛି ଅପରିମେୟ। ଅପରିମେୟ ଦେଖାହେଉଛି ନା ଝିଅ? ହଁ, ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ହେଲା ଏମିତି ଏକ ସଂଖ୍ୟା ଯାହାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା ନାହିଁ। ଦଶମିକ ସଂଖ୍ୟା ତୁମକୁ କୁହାଯିବ। ଦଶମିକ ସଂଖ୍ୟା ଗୁଡ଼ାକ ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା ହେବ ନା? ହେବ ନା ହେବନି? ମୋତେ କୁହ। ଦଶମିକ ସଂଖ୍ୟା ଗୋଟେ ଗୋଟେ ପରିମେୟ ହେଇପାରିବ ତ? ହେଇପାରିବ ନା? ମନେକର କହିଲା 1.5, ଏଇଟା ଗୋଟେ ପରିମେୟ ହେଇପାରିବ ତ? କେତେ ହେଇପାରିବ? 15/10। 1.5 ମାନେ ଦଶମିକ ବିନ୍ଦୁ ପରେ ଗୋଟେ ନମ୍ବର ପଡ଼ିଛି, ଗୋଟେ ଡିଜିଟ୍ ଆସିଛି, ଠିକ୍ ନା ନାହିଁ? ସେଭଳିଆ ଦଶମିକରେ ଯେଉଁ ସଂଖ୍ୟା ଯେଉଁ କୁହାଯିବ, ମନେକର କୁହାହେଲା ଦଶମିକ ଖାଲି 3, ଏଟା କ'ଣ ହେବ? ପରିମେୟ ନା ଅପରିମେୟ? ପରିମେୟ। ତାକୁ ଲେଖିପାରିବା କେତେ? 3/10। ଦଶମିକ ସଂଖ୍ୟାଟା ଗୋଟେ ଗୋଟେ କ'ଣ? ପରିମେୟ ସଂଖ୍ୟା। ଠିକ୍ ଅଛି, ହଉ। ଏବେ ମୋତେ କହିବ, ଉଲ୍ଟା ଭାବରେ ନେବା, 1/3, ଏଟା ଗୋଟେ କ'ଣ? ପରିମେୟ ସଂଖ୍ୟା। କାରଣ 1 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଟା ଗୋଟେ ପରିମେୟ ସଂଖ୍ୟା। ବର୍ତ୍ତମାନ ଏ ପରିମେୟ ସଂଖ୍ୟାକୁ ଆମେ ଦଶମିକରେ କନଭର୍ଟ କରିବା, କେତେ ଆସିବ? ତେଣୁ 3କୁ 1/3କୁ ଆମେ ଦଶମିକରେ କନଭର୍ଟ କରିବା। ଦଶମିକରେ ହରିଆ, 1କୁ କାହା ଦ୍ୱାରା ହରିବ? 3 ଦ୍ୱାରା। 3 କେବଳ 1 ଅଛି କି? ଦଶମିକ ବସିବ, କେତେ ହେଲା? 0। 3 3 9, ଆଉ ରହିଲା କେତେ? 1। ଦଶମିକ ବସିଛି ମାନେ 0, 3 3 9, କେତେ ରହିଲା? 1। ତେଣୁ ଏଠି କ'ଣ ପଡ଼ୁଛି? ତିନିଟା ରିପିଟ୍ ହେଉଛି ନା? ତିନିଟା କ'ଣ ହେଉଛି? ରିପିଟ୍ ହେଉଛି। ତେଣୁ 3 ଏଠି ରିପିଟ୍ ହେବ ମାନେ କ'ଣ କୁହାଯିବ ଜାଣିଛ ନା? ଏମିତି ଲେଖାଯାଏ ନା ପୌନପୁନିକ, ପୌନପୁନିକ ଦଶମିକ ସଂଖ୍ୟା। ଏଟା କୁହାଯିବ ଅସୀମ ପୌନପୁନିକ। ତିନିଟା ବାରମ୍ବାର ରିପିଟ୍ ହେଉଛି, ଅସୀମ ମାନେ ଏମିତି ପଢ଼ି ପଢ଼ି ଯିବ ନା, ତାକୁ କୁହାଯିବ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ତିନିଟା ଏଠି କ'ଣ ହେଉଛି? ପୌନପୁନିକ। ତିନିଟା ଏଠି କ'ଣ ହେଉଛି? ରିପିଟ୍ ହେଉଛି, ମାନେ ବାରମ୍ବାର ପଡ଼ୁଛି। ତେଣୁ ଏଥିରୁ କ'ଣ ବୁଝିଲ? ଯଦି ମୁଁ 1/3ଟାକୁ ଦଶମିକରେ ପ୍ରକାଶ କରୁଛି, ତେଣୁ ଏମିତି ଆସୁଛି ନା ନାହିଁ? ଅର୍ଥାତ୍ ପୌନପୁନିକ ଦଶମିକରେ ପଡ଼ୁଛି ନା ନାହିଁ? ପୌନପୁନିକ, ପୌନପୁନିକ ମାନେ ଯେଉଁଟା ରିପିଟ୍ ହେବ, ଯେଉଁଟା ବାର। ଦେଖ, ତିନିଟା ଏଠି ରିପିଟ୍ ହେଉଛି, ରିପିଟ୍ ହେଉଛି, ରିପିଟ୍ ହେଉଛି, ତିନି, ଆଉ କିଛି ଆସୁନାହିଁ। ତ ଏମିତି ଦିନ ସାରା ବର୍ଷ ବର୍ଷ ଧରି କଲେ ବି ଏମିତି ତିନି ତିନି ପଡ଼ି ପଡ଼ି ଯିବ। ବୁଝିପାରିଲ ନା ନାହିଁ? ତେଣୁ ଏଥିରୁ କ'ଣ ବୁଝିଲ କୁହ? ଯେଉଁଟା ସବୁ ଦଶମିକ ସଂଖ୍ୟା, ତାକୁ ଆମେ କେଉଁଥିରେ କନଭର୍ଟ କରିପାରୁଛୁନି? ପରିମେୟ ରୂପରେ। ଦେଖ, 1.5, ଏଟା ହେଇଥିଲା ପରିମେୟ। ଦଶମିକ 3, ଯେଉଁଟାକି ପୌନପୁନିକ 3, ଠିକ୍ ନା ନାହିଁ? ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ତାକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରୁଛୁନି, ଅର୍ଥାତ୍ କରୁଛେ ନା ନାହିଁ? ଦଶମିକ 3 ଯେଉଁ ଗାର ଅଛି, ଅର୍ଥାତ୍ ଏଟା ପୌନପୁନିକ, ତାକୁ ଆମେ ପରିମେୟ ରୂପରେ ପ୍ରକାଶ କଲେ କେତେ ହେଲା? 1/3। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 6/11। ଗୋଟେ 6/11 ମୋତେ କୁହ, ଏଇ 6/11ଟା ଗୋଟେ ପରିମେୟ ସଂଖ୍ୟା ତ? ହଁ, ପରିମେୟ ସଂଖ୍ୟା, କାରଣ ପି ବା କ୍ୟୁ ଆକାରରେ ରହିଛି ଏବଂ ଇଏ ଉଭୟ କ'ଣ ଗୋଟେ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟାକୁ ବୁଝାଉଛି। 6 ଗୋଟେ ପୂର୍ଣ୍ଣ ସଂଖ୍ୟା, 11 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ 6/11 ଗୋଟେ ପରିମେୟ ସଂଖ୍ୟା, ଠିକ୍ ନା ନାହିଁ? ଆମେ ବିଷୟ ପଢ଼ୁଛୁ ନା ଅପରିମେୟ ସଂଖ୍ୟା, ମୁଁ ଅପରିମେୟ ସଂଖ୍ୟାକୁ ଯାଉଛି। 6/11 ଏଇଟା ଗୋଟେ ପରିମେୟ ସଂଖ୍ୟା, ତାକୁ ଯଦି ଦଶମିକରେ କନଭର୍ଟ କରିବା କେତେ ହେବ? 6କୁ 11 ଦ୍ୱାରା ହରିବା। 11 ପଣିଖାରେ 6 ନାହିଁ, ଦଶମିକ ବସିବ, କେତେ ହେଲା? 60। 11 ପଞ୍ଚା 55, 11 ପଞ୍ଚା 50 ନା? 11 ପଞ୍ଚା 55। 60ରୁ 5, 60ରୁ 55 ଗଲେ କେତେ ରହିଲା? 5। ଦଶମିକ ବସିଛି, 0 ହେଲା। 11 ଚଉ 44, ଆଉ ରହିଲା କେତେ? 6। ଏଇ 6କୁ ପଳେଇଲା ନା? ଦଶମିକ ବସିଛି, ପୁଣି ହେଇଯିବ କେତେ? 60। ଯେଉଁ 60 ଥିଲା 60 ହେଲା। ପୁଣି କେତେ ପଡ଼ିବ? 11 ପଞ୍ଚା 55। ତେଣୁ 5 4 5 4 5 4 ଏମିତି ପଡ଼ି ପଡ଼ି ଯିବ, ଯିବ ନା ନାହିଁ? ତେଣୁ ଏଇଟା କେତେ ହେବ ଜାଣିଛ ନା? ଅର୍ଥାତ୍ 6 ବାଇ 11ଟା ଆମେ ଯଦି ତାକୁ ଦଶମିକରେ କନଭର୍ଟ କରିବା, ଏଟା ହେଇଯିବ ଦଶମିକ 5 4। ଏଇ 5 4ଟା ରିପିଟ୍ ହେଉଥିବାରୁ ଏଟା କୁହାଯିବ ପୌନପୁନିକ। ବୁଝିପାରୁଛ ନା ନାହିଁ? ଏଠାରେ ରିପିଟ୍ ହେଉଛି କେଉଁଟା? ବାରମ୍ବାର ପଡ଼ୁଛି କେଉଁଟା? 5 4। କେବଳ ଗୋଟେ ଡିଜିଟ୍ ନୁହେଁ, ଦୁଇଟା ଡିଜିଟ୍, 5 4। ୟା ପରେ ଆସିବ ପୁଣି 5 4 5 4। ତେଣୁ ଏମିତି ତ ଏଟା ବର୍ତ୍ତମାନ ମୋତେ କୁହ, ଏଇଟା ଗୋଟେ କ'ଣ? ପୌନପୁନିକ ଦଶମିକ ସଂଖ୍ୟା, ଅସୀମ ପୌନପୁନିକ ଦଶମିକ। ଏଟା କୁହାଯିବ ଅସୀମ, ଏଟା ସୀମା ନାହିଁ କିଛି, ଅସୀମ ପୌନଃ ପୁନିକ। କ'ଣ କୁହାଯିବ ତାକୁ? ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ବୁଝିପାରିଲ ନା ନାହିଁ? ଯେଉଁଗୁଡ଼ା ସବୁ ଏମିତି ଆସିଲା ପୌନପୁନିକ ରିପିଟ୍ ହେଉଥିବ, ତାକୁ କୁହାଯିବ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ବର୍ତ୍ତମାନ ଅସୀମ ପୌନପୁନିକ ଦଶମିକ ସଂଖ୍ୟାଟା କ'ଣ ହେଇପାରୁଛି? ପରିମେୟ ସଂଖ୍ୟା ହେଇପାରୁଛି, ହେଇପାରୁଛି ନା ନାହିଁ? ତେଣୁ କ'ଣ ବୁଝିଲ? ଦଶମିକ ସଂଖ୍ୟା ଯେଉଁଟା ପଡ଼ିଗଲେ ଏଠି ଛିଡ଼ି ଯାଉଛି। ମନେକର ଏକ୍ଜାମ୍ପଲ୍ ଆଉ ଗୋଟେ ନେବା। ମନେକର କୁହାହେଲା 1 ବାଇ 2, ଏଇଟା ଗୋଟେ ପରିମେୟ ସଂଖ୍ୟା ନା? ତାକୁ ଦଶମିକରେ କନଭର୍ଟ କର, କେତେ ହେବ? ଶୀଘ୍ର କୁହ। ହରିବା ନା, ହରିବା ନା ନାହିଁ? ଏକ କାହା ଦ୍ୱାରା ହରିବା? ଦୁଇ କେ ପଣିକାର ଏକ ନାହିଁ, ଦଶ ବସିବ 10, ଦୁଇ ପଞ୍ଚା 10। ଏଠି ଛିଡ଼ିଗଲା, ଅଲରେଡ଼ି ଛିଡ଼ିଗଲା। କେତେ ବାହାରିଲା ଆନ୍ସର୍? 0.5। ତେଣୁ 0.5ଟା ଗୋଟେ କ'ଣ ଦଶମିକ ସଂଖ୍ୟା? 0.5 ଅର୍ଥାତ୍ ଏଟା ପଡ଼ିକି ଯେଉଁଠି ଛିଡ଼ି ଯାଉଛି, ଅଲରେଡ଼ି ଛିଡ଼ିଗଲା। ଏଟା ପୌନପୁନିକ ନୁହେଁ, ଏଟା ଖାଲି ଦଶମିକ ସଂଖ୍ୟା। ଏଟା ପୌନପୁନିକ ନୁହେଁ, ଏଟା କ'ଣ? ଖାଲି ଗୋଟେ ଦଶମିକ ସଂଖ୍ୟା। ଏଟା ପଡ଼ିକି ଅଲରେଡ଼ି କ'ଣ ହେଲା? ଭାଗଫଳ ଯେଉଁ ପଡ଼ିଲା ଅଲରେଡ଼ି ଛିଡ଼ିଗଲା, ମାନେ ରେଜଲ୍ଟ କ'ଣ ବାହାରିଲା? ଶୂନ ବାହାରିଗଲା ଭାଗଶେଷ। ତେଣୁ ଯେଉଁଠି ଦଶମିକରେ କ'ଣ ହେଉଛି, ଅଲରେଡ଼ି ପୁରା ଭାଗଫଳ ଯେଉଁଠି ଶୂନ ବାହାରି ଯାଉଛି, ଦଶମିକ ସଂଖ୍ୟା ପୁରା ଅଲରେଡ଼ି ଛିଡ଼ି ଯାଉଛି ଯେଉଁଠି ପଡ଼ିକି, ସେଟା କ'ଣ ହେଇପାରିବ? ସେଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ଅର୍ଥାତ୍ 0.5 ଯେଉଁଟା 1 ବାଇ 2, ସେଇଟା 1 ବାଇ 2 ମାନେ ଗୋଟେ ପରିମେୟ ସଂଖ୍ୟା। ବୁଝିପାରିଲ ନା? ଗୋଟେ ହେଲା ପଡ଼ିଗଲେ ଏଠି ଛିଡ଼ିଯିବ ଯେଉଁଟା, ତାକୁ ପରିମେୟ ସଂଖ୍ୟା ହେଇପାରୁଛି। ଯେଉଁଟା ପୌନପୁନିକ ରୂପରେ ପଡ଼ୁଛି ସେଟା ମଧ୍ୟ ହେଇପାରୁଛି। କ'ଣ ହେଇପାରୁଛି? ପରିମେୟ ସଂଖ୍ୟାରେ ପ୍ରକାଶ କରିପାରୁଛନ୍ତି। ବୁଝିହେଲା? ଆମର ବିଷୟ କ'ଣ ଥିଲା ଆଜି? ଅପରିମେୟ ସଂଖ୍ୟା। ତେଣୁ ଅପରିମେୟ ସଂଖ୍ୟା ତାହେଲେ କେଉଁଟା? ଅପରିମେୟ ସଂଖ୍ୟା ହେଲା ଏମିତି ଏକ ସଂଖ୍ୟା ଯାହାକୁ ପରିମେୟ ରୂପରେ ଅର୍ଥାତ୍ ପି ବାଇ କ୍ୟୁ ରୂପରେ ପ୍ରକାଶ ହେଇପାରିବ ନାହିଁ। ଅର୍ଥାତ୍ ଏକ୍ଜାମ୍ପଲ୍ ମୁଁ କହିବି ମୁଁ, ଅର୍ଥାତ୍ ତାର ଦଶମିକରେ ଯଦି ପ୍ରକାଶ କରାଯାଏ, ତାର ମୂଲ୍ୟଟା ଦଶମିକରେ ଯଦି ପ୍ରକାଶ କରାଯିବ ନା, ସେ ରିପିଟ୍ ହେବନି କି ପଡ଼ିକି ଛିଡ଼ିବ ନାହିଁ। ଏମିତି ଯେମିତି ପଡ଼ିକି ଛିଡ଼ିଗଲା, ଏ ଯେମିତି 0.5 ପଡ଼ିଗଲା ଏଠି ଛିଡ଼ିଗଲା, ଏଠି ଯେମିତି 5 4 ରିପିଟ୍ ହେଉଛି, ସେମିତି କିଛି ରିପିଟ୍ ବି ହେବନି। ବୁଝିପାରୁଛ ନା ନାହିଁ? ଏକ୍ଜାମ୍ପଲ୍ ଗୋଟେ ନେବା। ଅପରିମେୟ ସଂଖ୍ୟା କାହାକୁ କୁହାଯାଏ? ଯାହାକୁ ପରିମେୟ ରୂପରେ ପ୍ରକାଶ ହେଇପାରିବନି, ଯାହାକୁ ପି ବା କ୍ୟୁ ରୂପରେ ପ୍ରକାଶ କରିହେବ ନାହିଁ। ଅର୍ଥାତ୍ ଯାହାର ଦଶମିକରେ ପ୍ରକାଶ କଲେ ଯେଉଁଟା ରିପିଟ୍ ହେଉନଥିବ, ଅର୍ଥାତ୍ ପଡ଼ିକି ବି ଛିଡ଼ୁନଥିବ, ମାନେ ସମ୍ପୂର୍ଣ୍ଣ ରୂପେ ଛିଡ଼ି ଯାଉନଥିବ କି ରିପିଟ୍ ବି ହେଉନଥିବ, ପୌନପୁନିକ ରୂପରେ ପ୍ରକାଶ ହେଇ କରାଯାଇ ପାରୁନଥିବ, ସେଇଟା ହେବ ଅପରିମେୟ ସଂଖ୍ୟା। ଏକ୍ଜାମ୍ପଲ୍ ଦେବା, ବୁଝିପାରିବ। ଓକେ, ୟାକୁ ଡିଲିଟ୍ କରୁଛି। ଏତିକି କଥା ବୁଝିଲା ନା? ଦେଖ, ଇଏ ସବୁ ରିପିଟ୍ ହେଉଛି, ଯେତିକି ସବୁ ରିପିଟ୍ ହେବ ପୌନପୁନିକ, ସେଗୁଡ଼ା ସବୁ ପରିମେୟ। ଯେଉଁଟା ପଡ଼ିଗଲେ ଏଠି ଛିଡ଼ି ଯାଉଛି, ସେ ବି ପରିମେୟ। ମୁଁ ସେ ପୂର୍ବ ଭିଡ଼ିଓରେ କହିଥିଲି, ଅପରିମେୟ ସଂଖ୍ୟା ଭିତରେ √2 ତୁମର ଅଛି, ବର୍ଗମୂଳ ଅଛି ନା? ଅଷ୍ଟମ ଶ୍ରେଣୀର ଆମର ଅଷ୍ଟମ ନବମ ଶ୍ରେଣୀର ପୁରା ଅପରିମେୟ ସଂଖ୍ୟା ବିଷୟରେ ଟିକେ ଅଛି, ନବମ ଶ୍ରେଣୀର ବେଶୀ ଅଛି, ହେଲା। ଅଷ୍ଟମ ଶ୍ରେଣୀର ଅଛି ବି ଅପରିମେୟ ସଂଖ୍ୟା। ବର୍ଗମୂଳ ବିଷୟରେ ଟିକେ ଦେଇଥିଲା, ବର୍ଗମୂଳ କେମିତି ବାହାର କରାଯିବ। √2 ଏକ ଅପରିମେୟ ସଂଖ୍ୟା। √2 ମାନେ କ'ଣ ଅଛି? 2ର ବର୍ଗମୂଳ, ଅପରିମେୟ ସଂଖ୍ୟା ହେଲା। ଆଚ୍ଛା, √2 ଏକ ଅପରିମେୟ ସଂଖ୍ୟା କାହିଁକି କୁହାଯାଇଛି? √2 ଏକ ଅପରିମେୟ ସଂଖ୍ୟା କାହିଁକି କୁହାଯାଇଛି? କାରଣ √2ର ମୂଲ୍ୟ ଯଦି ବାହାର କରାଯାଏ, ଦଶମିକରେ ଯଦି ବାହାର କରାଯିବ, ସେ ଛିଡ଼ିବ ନାହିଁ କି ପୌନପୁନିକ ରୂପରେ ଆସିବ ନାହିଁ। ବାସ୍, ସିମ୍ପଲ୍ କଥା। ଦେଖିବା ବର୍ଗମୂଳ ଟିକେ, ବର୍ଗମୂଳଟା ଯଦି ବାହାର, ବର୍ଗମୂଳ ଅଷ୍ଟମ ଶ୍ରେଣୀ ଅଛି ନା, ବର୍ଗମୂଳ କେମିତି ବାହାର କରାଯିବ, କ'ଣ କରାଯିବ? ଦେଖ, √2ର ବର୍ଗମୂଳ ବାହାର କରିବା। √2ର ବର୍ଗମୂଳ ବାହାର କଲାବେଳେ ତାର ନିୟମ ହେଲା କ'ଣ ଅଛି ନା, ଆମେ କାହାର ବର୍ଗମୂଳ ବାହାର କରୁଛନ୍ତି? 2ର। ଯେଉଁ ସଂଖ୍ୟାର ବର୍ଗମୂଳ ବାହାର କରାଯିବ, ସେ ସଂଖ୍ୟା ପାଠ କହୁଛି କ'ଣ? ସବୁବେଳେ ବର୍ଗମୂଳ ବାହାର କରିବା ଡାହାଣ ପଟୁ ଦୁଇ ଦୁଇଟା କରି ନିଆଯିବ, ଯୋଡ଼ା ପେୟାର କରି ନିଆଯିବ। ବୁଝିପାରୁଛ ନା? ଯେହେତୁ ଏଠି 2ର ବାହାର କରୁଛନ୍ତି, ଏଠି ତ ଛିଡ଼ୁ ନାହିଁ, କୌଣସି ପଣିକାର 2 ନାହିଁ, ତେଣୁ ଆମେ କ'ଣ କରିବା? ଦଶମିକ ପରେ ଶୂନ ବସିବା। କେତେଟା ଶୂନ ବସିବ? କମ୍ପଲସରି ଯୁଗ୍ମ ସଂଖ୍ୟା ଶୂନ ବସିବ, ଅଯୁଗ୍ମ ସଂଖ୍ୟା ଶୂନ ବସିବ ନାହିଁ। ଏଟା ବି ମନେ ରଖିବ। ଆମେ ଯୁଗ୍ମ ସଂଖ୍ୟକ ମାନେ ଆଇଦର 6ଟା ହଉ, 4ଟା ହଉ, 8ଟା ହଉ, ବୁଝିପାରୁଛ ନା ନାହିଁ?
ଏମିତି ବସେଇଦେନି। ବୁଝିହେଲା ନା? କାହିଁକି ଯୁଗ୍ମ ସଂଖ୍ୟା ବୁଝିଛ ନା? କାହିଁକି ଯୁଗ୍ମ ସଂଖ୍ୟା ନିଆଯାଉଛି? କାହିଁକି ଏଠି ଯୁଗ୍ମ ସଂଖ୍ୟା ନିଆଯାଉଛି? ଦୁଇଟା ଦେଖ, ଦୁଇଟା କରି କାହିଁକି ନିଆଯାଇଛି ଯୁଗ୍ମ ସଂଖ୍ୟା? କାରଣ ବର୍ଗମୂଳର ତାର ନିୟମ ହେଉଛି, ଯାହାର ବର୍ଗମୂଳ ବାହାର କରାଯିବ ଡାହାଣ ପଟରୁ କେତେଟା ନିଆଯିବ? ଦୁଇଟା କରି ନିଆଯିବ। ଦେଖ, ଏଠି ଦୁଇଟା, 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 ଏଠି ଦୁଇଟା, ଏଠି କେତେଟା ହେଇଗଲା? ଗୋଟେ ରହିଯାଇଛି। ବାମ ପଟେ ନିଆଯିବ ଶୂନ। ଯେଉଁଠି ରହିଯିବ ଗୋଟେ, ସେଠି ବାମ ପଟରେ ଶୂନ ନିଆଯିବ। ପ୍ରଶ୍ନ ଉଠିବ, ଯଦି ମୁଁ ଅଯୁଗ୍ମ ସଂଖ୍ୟକ ଶୂନ ନେଇଥାନ୍ତି, ଭଲସେ ବୁଝୁଥିବ, ଯଦି ମୁଁ ପାଞ୍ଚଟା ଶୂନ ନେଇଥାନ୍ତି, ପ୍ରୋବ୍ଲେମ୍ କ'ଣ ହେଇଥାନ୍ତା ଜାଣିପାରୁଛ ନା? ଏବେ ପାଞ୍ଚଟା ଶୂନ ନେଇଥିଲେ କ'ଣ ହେଇଥାନ୍ତା ଜାଣିଛ ନା? ଏଇଠି ମୁଁ ଶୂନଟା ପାଞ୍ଚଟା ଶୂନ ତଳେ ଲେଖିଦେଉଛି। ଓକେ, ଯଦି ମୁଁ ପାଞ୍ଚଟା ଶୂନ ଲେଖିଦେବା, ଏବେ କୁହ ମୋତେ, ମନେକର ଏଇଠି ଦୁଇ ଲେଖା ହେଇଛି, ଦୁଇ ଦଶମିକ ପାଞ୍ଚଟା ଶୂନ ନେଇଗଲି, କେତେଟା ପେୟାର କରି ନିଆଯିବ ନା? ହଳ କେତେଟା ନେବା? ଦୁଇଟା କରି, ଦୁଇଟା, ଏଠି ଦୁଇଟା। ତ ଏଇ ଶୂନଟା କେଉଁଠି ପଳେଇ ଆସିବ? ଦୁଇ ପାଖକୁ ପଳେଇ ଆସିବ। କେତେ ହେଇଯିବ ତାହେଲେ? 20 ହେଇଯାଉଛି। ଆମେ କ'ଣ 20ର ବର୍ଗମୂଳ ବାହାର କରୁଛନ୍ତି କି? ଆମେ ତ କାହାର ବାହାର କରୁଛନ୍ତି? ଦୁଇର। ସେଥିପାଇଁ ଏମିତି ନିଆଯିବନି। ବୁଝିପାରୁଛ ନା? ଏବେ 2.0, ସେଇଟା ଦୁଇ ଦଶମିକ ଲକ୍ଷଟା ଶୂନ ବସେଇ ନେବି, ତାର ମୂଲ୍ୟ ସେ ଦୁଇ, ଠିକ୍ ନା ନାହିଁ? କିନ୍ତୁ ପାଠ କ'ଣ କହୁଛି? କେତେଟା ନେବା? ଯୁଗ୍ମ ସଂଖ୍ୟାକୁ ଶୂନ ନେବା। କ୍ଲିୟର ଏବେ? ବୁଝିହେଲା ତ? ବୁଝିହେଲା ନା? ବୁଝିହେଲା ନା? ହଁ, ଏବେ ବାହାର କରିବା। ଏବେ କାହାର ବର୍ଗମୂଳ ବାହାର କରୁଛନ୍ତି ଆମେ? ଦୁଇର। ଆମେ ଦୁଇର ମୂଲ୍ୟ ବାହାର କରୁଛନ୍ତି। ଦେଖିବା ଏଟା ପୌନପୁନିକ ରୂପରେ ପଡ଼ୁଛି ନା ଛିଡ଼ିଯିବ। ଓକେ, ପ୍ରଥମେ ବର୍ଗମୂଳ ବାହାର କଲା ନିୟମ ହେଲା, ଏଠି ଯାହା ପକେଇବ ଏଠି ସେଇଆ ଗୁଣିବ, ଠିକ୍ ନା ନାହିଁ? ଏକ ଦୁଇ ଅଛି, ଏକ ପକେଇବା, କାରଣ ଦୁଇ ଦୁନେ ଏଠି ଯାହା ପଡ଼ିବ ଏଠି ସେଇଆ ଗୁଣାଯିବ। ଦୁଇ ପକେଇନେ ଦୁଇ ଦୁନେ ଚାରି, ଅଧିକ ହେଉଛି, ଏକ ପଡ଼ିବ। ଏକ କେ ଏକ କେ ଏକ, କେତେ ରହିଲା ଆଉ? ଏକ। ଏକାଥରେ ଓହ୍ଲେଇବ କେତେଟା? ଦୁଇଟା ଶୂନ। ଏଇ ଏକଟା ଆସିକି ପୁଣି ଏଠି କ'ଣ କରାଯିବ? ମିଶିଯିବ। ଏକରେ ଏକ ମିଶିଲେ କେତେ ହେଲା? ଦୁଇ। ବୁଝିହେଲା? ପୁଣି କ'ଣ କରାଯିବ? ଡାହାଣ ପଟରେ ଏମିତି ସଂଖ୍ୟା ଲେଖିବ, ସେଇଟା ପୁଣି ଗୁଣାଯିବ। ଯାହା ପକାଉଥିବ ସେଇଟା ଗୁଣୁଥିବ। ବର୍ତ୍ତମାନ ଏଇଟା କେତେ ଅଛି? ଦୁଇ ହେଲା ନା? ଚାରି, 24 ହେଇଗଲା। କେତେ ଗୁଣିଆ ତାହେଲେ? ଚାରି ଗୁଣାଯିବ। ଚାରି ଗୁଣା 24 ଚଉ 96। କେତେ ହେଲା? 96। ବର୍ତ୍ତମାନ ପୁଣି କେତେ ରହିଲା? ଚାରି। କ'ଣ ଓହ୍ଲେଇବ? ଏଇଥିରେ ଶୂନ ଓହ୍ଲେଇ ସାରିଛି ଅଲରେଡ଼ି। ଏଇଥିରେ ଶୂନ, ଏଇଟା ଓହ୍ଲେଇବ ନୁହେଁ କି? ଏଇଥିରେ ଓହ୍ଲେଇଲା। କେତେ ହେଲା? ଯେଉଁ ଚାରି ପଇଲା ସେ ଚାରି ଆସିକି ଏଠି ମିଶାଯିବ। ଯାହା ପଡ଼ୁଥିବ ଏଠି ମିଶାଯାଉଥିବ। କେତେ ହେଲା? 28, ଠିକ୍ ନା ନାହିଁ? ବର୍ତ୍ତମାନ ପୁଣି ଡାହାଣ ପଟରେ ଏମିତି ପକେଇବ, ସେଇଟା ପୁଣି ଗୁଣାଯିବ। ଏଠି 400 ଅଛି, ଦୁଇ ପକେଇଦେଲେ ଅଧିକ ହେଇଯାଉଛି, ତେଣୁ କେତେ ପକେଇବା? ଏକ। 281 ହେଇଗଲା। 281 କେ, ପୁଣି କେ କେତେ ହେଲା? ହଁ, ସରି ସରି ସରି, ଆଉ ଗୋଟେ ଭୁଲ କରିଦେଇଛି। ଯେଉଁ ଏକ ପଡ଼ି ସାରିଲା ପରେ ଏଠି ଦଶମିକ ଅଛି ମାନେ ଏଠି ଦଶମିକ ବସିବ ନା ନାହିଁ? ଦଶମିକଟା ବସିବ, ବୁଝିଲା? ଏକ ଦଶମିକ ହେଲା କେତେ? ଚାରି ଏକ। ପୁଣି କେତେ ପଡ଼ିବ? ଏକ ପଇଲା, 281 କେ 281। ବର୍ତ୍ତମାନ କେତେ ରହିଲା? ବର୍ତ୍ତମାନ କେତେ ରହିଲା? ଫେଡ଼ିଆ। 10ରୁ ଏକ ଗନେ ନଅ, 10ରୁ ଏକ ଗନେ ନଅ, ଆର ହେଲା କେତେ? ନଅରୁ ଆଠ ଗନେ ଏକ, ଏଠି ତିନିରୁ ଏକ ଦୁଇ ଗନେ 119। ବର୍ତ୍ତମାନ ପୁଣି କରାଯିବ, ଏକଟା ଆସି କ'ଣ କରାଯିବ? ପୁଣି ମିଶାଯିବ। କେତେ ହେଲା? 282। ପୁଣି ଡାହାଣ ପଟେ ଏମିତି ପକେଇବା, ସେଇଟା ଗୁଣାଯିବ। ଏମିତି ସିଷ୍ଟମରେ ପକାଇ ପକାଯିବ। ଯଦି ପକାଇ ପକାଯିବ, ୟା ପରେ କ'ଣ ଆସିବ କହିଲ? ଏକ ପରେ କେତେ ଆସିବ ପୁଣି?
4, 2, 1, 3, 5, 6, 2, 3, 7, 3, 0, 9, 5, 0, 4, 8, 8।
ଚାରି, ଦୁଇ, ଏକ, ତିନି, ପାଞ୍ଚ, ଛଅ, ଦୁଇ, ତିନି, ସାତ, ତିନି, ଶୂନ, ନଅ, ପାଞ୍ଚ, ଶୂନ, ଚାରି, ଆଠ ଆଠ। ମାନେ ବୁଝ ଆଗେ, ଏଠି କେଉଁଠି ରିପିଟ୍ ହେଲା କି? ଚାରି ପରେ ଏକ, ଚାରି, ଦୁଇ, ଏକ, ତିନି, ପାଞ୍ଚ, ଛଅ, ଦୁଇ, ତିନି, ସାତ, ତିନି, ଶୂନ, ନଅ, ପାଞ୍ଚ, ଚାରି। ଏଠି ଚାରି ବାହାରିଲା, ଏଠି ଚାରି ବାହାରିଥିଲା। ଚାରି ପରେ ଏକ, ଏଠି ଚାରି ପରେ ଦୁଇ, ଏଠି ଚାରି ପରେ ଆଠ, ଆଠ। ଏମିତି ଯଦି କରି ଚାଲିବ, କେତେବେଳେ ରିପିଟ୍ କିଛି ଆସିବ ନାହିଁ। ନନ୍ ରିପିଟିଂ, ବୁଝିପାରୁଛ ନା ନାହିଁ? କିଛି ବି ରିପିଟ୍ ହେଉଛି କି? କିଛି ରିପିଟ୍ ହଉ ନାହିଁ। ଯେଉଁଠି ଏଇଭଳିଆ ଟାଇପ୍ର କେସ୍ ଆସିବ, ଏଇଭଳିଆ ଟାଇପ୍ର ଦଶମିକରେ ପ୍ରକାଶ ଆସୁଥିବ ନା, ସେଗୁଡ଼ା ସବୁ ଅପରିମେୟ ସଂଖ୍ୟା। ତା ମୂଲ୍ୟଟା କେତେ ଜାଣିପାରିଲ ନା ଏବେ? କେତେ ଦେଖୁଛ ନା? ରୁଟ୍ର ମୂଲ୍ୟ କେତେ ବାହାରିଲା? ଆମେ ରୁଟ୍ର ମୂଲ୍ୟ ଜେନେରାଲି ଆମେ ଦଶମିକ ପରେ ଗୋଟେ ଦୁଇଟା ଅଙ୍କ କି ତିନିଟା ଅଙ୍କ ମନେ ରଖନ୍ତି। କେତେ ନା 1.1.414, ଏତିକି ମନେ ରଖନ୍ତି। ନର୍ମାଲି ଜଣେ କହେ ଯେ ରୁଟ୍ର ମୂଲ୍ୟ କେତେ ନା 1.414, କିନ୍ତୁ ଆକ୍ଚୁଆଲି ତା ମୂଲ୍ୟ ହେଲା, ଆମେ ତ ଏତିକି ଲେଖିଛନ୍ତି, ଆହୁରି ଅଛି, ଆହୁରି ଅଛି, ଅନଲିମିଟେଡ଼। କିଛି ରିପିଟ୍ ହଉ ନାହିଁ। ଏଠି ପୌନପୁନିକ ନୁହେଁ, ଏଟା ପୌନପୁନିକ ରୂପରେ ପ୍ରକାଶ କରିପାରିବେ ନାହିଁ। ତେଣୁ ରୁଟ୍ ଏକ ଗୋଟେ କ'ଣ? ଅପରିମେୟ ସଂଖ୍ୟା। କାହିଁକି ଏଟା ରିପିଟ୍ ହେଉନାହିଁ?
ଏଠି ଆଉ ତ ପଡ଼ୁଛି, ରିପିଟ୍ ହେଲେ ସିନା ଆମେ ତାକୁ କ'ଣ କରିବା, ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ବା ପଡ଼ିକି ଛିଡ଼ି ଯାଉଛି କି? ପଡ଼ିକି ତ ସମ୍ପୂର୍ଣ୍ଣ ଛିଡ଼ୁନି, ପଡ଼ିକି ଛିଡ଼ି ପାରୁନାହିଁ, ଆହୁରି ପଡ଼ୁଛି। ବୁଝିପାରୁଛ ନା? ତ ଏଇଟା କ'ଣ? ଅପରିମେୟ। √2 ଏକ ଅପରିମେୟ। ଅପରିମେୟ ସଂଖ୍ୟା ହେଲା କ'ଣ? ଅପରିମେୟ ସଂଖ୍ୟା କ'ଣ? ଯାହାକୁ ଆମେ ପି ବାଇ କ୍ୟୁ ରୂପରେ, ପରିମେୟ ରୂପରେ, ଅର୍ଥାତ୍ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରୁ ନଥିବା। ଯାହାକୁ ଆମେ ପ୍ରକାଶ କରିପାରିବା ନାହିଁ ପି ବାଇ କ୍ୟୁ ରୂପରେ, ସେଟା ସବୁ କ'ଣ? ଅପରିମେୟ ସଂଖ୍ୟା। ବୁଝିପାରୁଛ ନା? ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଭିତରେ ଆଉ କ'ଣ ଆସିବ ଜାଣିପାରୁଛ ନା ଟେକ୍ନିକଟା? ଏଇଟା ବର୍ଗମୂଳର ହିସାବଟା। ଅପରିମେୟ ସଂଖ୍ୟା ଭିତରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। √3 ବି ଗୋଟେ ଅପରିମେୟ ସଂଖ୍ୟା। ଆଚ୍ଛା, ଯଦି କୁହାଯିବ √4 ଗୋଟେ ଅପରିମେୟ ସଂଖ୍ୟା କି ପ୍ରୀତିକ? କାହିଁକି?
କାରଣ ଦୁଇ।
ଚାର ବର୍ଗମୂଳ ରୁଟ୍ ୟାର ରୁଟ୍ ଓଭର ଯେଉଁଟା କୁହାହେଉଛି, ମାନେ ଚାର ବର୍ଗମୂଳ ଯେଉଁଟା କେତେ? 2। ଚାର ବର୍ଗମୂଳ 2। 2 ମାନେ କ'ଣ? 2 ବା ଗୋଟେ ପରିମେୟ ସଂଖ୍ୟା, କାରଣ 2 ଯାକୁ ଲେଖିପାରିବ 2 ବାଇ 1। ତେଣୁ ରୁଟ୍ ଏ ଯେଉଁ ଲେଖା ହେଇଛି √4, ଏଟା ଗୋଟେ କ'ଣ? ଅପରିମେୟ ସଂଖ୍ୟା ନୁହେଁ, ଏଟା ପରିମେୟ ହେଲା। କିନ୍ତୁ √3ଟା ଅପରିମେୟ, √5ଟା ଅପରିମେୟ, √6ଟା ଅପରିମେୟ, √7ଟା ଅପରିମେୟ। ଅର୍ଥାତ୍ ୟା ମୂଲ୍ୟ ଯଦି ବାହାର କରାଯିବ, √6ର ମୂଲ୍ୟ କେତେ? ଆମେ ଅଲରେଡ଼ି ବାହାର କରିଥିଲୁ। √6ର ମୂଲ୍ୟ କେତେ ଜାଣିଛ ନା? ଯଦି ଆମେ √6ର ମୂଲ୍ୟ ବାହାର କରାଯାଏ, √6ର ମୂଲ୍ୟ କେତେ କହିଲୁ?
2.4 4।
2.4, ବଡ଼ ପାଟିରେ କୁହ, 4
4 4 9 4 8 9 7 4 2 7 8 3 1 7 8 0 9 8 1 9 7 2 8 4 0 7 4।
0, ଏଇଟା 0 7
4 0 7 4।
4 0 7 4।
7 4। 7 0 5।
ଦେଖ, ଏମିତି ପଡ଼ି ପୁରା ଯାଉଛି, ସରିବନି। ରିପିଟ୍ ହେଉଛି କିଛି ଦେଖନି, ଗୋଟେ ଭଲସେ ନଜର ଦିଅ ତାକୁ। ଯଦି ଆମେ ସେ ଯେଉଁ ବର୍ଗମୂଳ ବାହାର କରାଯିବ ନିୟମ ଅନୁସାରେ, 6ର ବର୍ଗମୂଳ ଯେଉଁ ବାହାର କରାଯିବ, ବୁଝିପାରୁଛ ନା? ଏବେ କେତେଟା ଶୂନ ନେବା? ଯୁଗ୍ମ ସଂଖ୍ୟକ କହିଥିଲି ନା, ଯୁଗ୍ମ ସଂଖ୍ୟକ ଶୂନ ନେଇକି ଯଦି ବାହାର କରାଯିବ, ଏଠି ଯାହା ପକେଇବ ସେ ଯେଉଁ ବର୍ଗମୂଳ ହିସାବରେ ଯେଉଁ ବାହାର କରାଯିବ, କେତେଟା ହେଲା କି? ଆଉ ଗୋଟେ ଶୂନ ବସେଇ ଦିଅ। ଯଦି ବାହାର କରାଯାଏ, ତେଣୁ ଏଟା କ'ଣ ହେବ? ତା ମୂଲ୍ୟ ଏଇଭଳିଆ ଟାଇପ୍ର ବାହାରିବ, ଯେଉଁଟାକି ରିପିଟ୍ ହଉ ନାହିଁ, ଏଟା ପୌନପୁନିକ ରୂପରେ ପ୍ରକାଶ ହେଇପାରୁ ନାହିଁ। ତେଣୁ ଏଟା କ'ଣ କୁହାଯିବ? ଅପରିମେୟ ସଂଖ୍ୟା। √6 ଏକ ଅପରିମେୟ ସଂଖ୍ୟା, √5 ଏକ ଅପରିମେୟ ସଂଖ୍ୟା। ତେଣୁ ଅପରିମେୟ ସଂଖ୍ୟା ବୁଝିହେଲା ନା ଏବେ? ହଁ, ମାନେ ନର୍ମାଲି ଯିଏ କ୍ୱେଶ୍ଚନ୍ ବି କରିବ, ତୁମକୁ ପଚାରିବ ଅପରିମେୟ ସଂଖ୍ୟା କେଉଁଟା, ମାନେ ଅପରିମେୟ ସଂଖ୍ୟା କାହାକୁ କୁହାଯାଏ? ପ୍ରଥମ ଡେଫିନେସନ୍ କହିବ ଯାହାକୁ ପରିମେୟ ରୂପରେ ପ୍ରକାଶ ହେଇପାରିବ ନାହିଁ। ଯେଉଁଗୁଡ଼ା ସବୁ ପରିମେୟ ରୂପରେ ହେଉଛି, ଯାହା ବି ତୁମେ ପରିମେୟ ରୂପରେ ଲେଖିପାରୁଛ, ମନେକର 1/3, ଏଟା ତ ପରିମେୟ ଅଲରେଡ଼ି ଲେଖିଦେଇଛ, ତେଣୁ ଏ ପରିମେୟ ରୂପରେ ଲେଖିପାରୁଛ ମାନେ ତାର ଦଶମିକରେ ଯଦି ବାହାର କରାଯିବ ସେ ଛିଡ଼ିଯିବ କିମ୍ବା ପୌନପୁନିକ ରୂପରେ ଆସିବ। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? 1/3 ମୁଁ ବାହାର କରିଥିଲି, 1/3ଟା ଦଶମିକ 3 ଉପରେ ଆସୁଛି ନା ନାହିଁ? ପୌନପୁନିକ ରୂପରେ ପଡ଼ୁଥିଲା। ତେଣୁ ଯେଉଁଟା ପରିମେୟ ରୂପରେ ପ୍ରକାଶ ହେଇପାରିବ ନାହିଁ, ମାନେ ପି ବାଇ କ୍ୟୁ ରୂପରେ ପ୍ରକାଶ ହେଇପାରିବନି, ସେଟା କ'ଣ କୁହାଯିବ? ଅପରିମେୟ ସଂଖ୍ୟା। ବୁଝିଲା? ଅର୍ଥାତ୍ ତାକୁ ରିପିଟ୍ ହେଉନଥିବ କି ପଡ଼ିକି ଦଶମିକରେ ପଡ଼ିକି ଛିଡ଼ୁ ନଥିବ, ଟୋଟାଲ୍ ଛିଡ଼ିବ ନାହିଁ। ଯେଉଁଟା ଦଶମିକରେ ମାନେ ସେଟା ଅସୀମ ଦଶମିକ ସଂଖ୍ୟା ହେବ, କିନ୍ତୁ ପୌନପୁନିକ ରୂପରେ ଆସିବ ନାହିଁ କି ଛିଡ଼ିବ ନାହିଁ। ବୁଝିପାରୁଛ ନା ନାହିଁ? ସେଟା ସବୁ ଅପରିମେୟ ସଂଖ୍ୟା। ପୌନପୁନିକ ରୂପରେ ଯଦି ଥାଏ କେମିତି ପଢ଼ାଯିବ? ହେଲା, ମନେକର କୁହାହେଲା, ଏଟା ତ ଜାଣିଥିବ 1.3, ଏଟା ପଢ଼ିବ କେମିତି? 1.3, ଏଟା ସିମ୍ପଲ୍ କଥା। ମନେକର କୁହାହେଇଛି ଦଶମିକ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଦଶମିକ 54, କିନ୍ତୁ 54ଟା ପୌନପୁନିକ ହେଉଛି, ଏଟା ପଢ଼ିବା କେମିତି? ଏଟା କେମିତି ପଢ଼ାଯିବ? ପୌନପୁନିକ ଦଶମିକ 54, ଏଟା କୁହାଯିବ ପୌନ, କେମିତି ପଢ଼ାଯିବ ମନେ ରଖ, ଏଟା କୁହାଯିବ ପୌନଃ, ଏମିତି ଲେଖା ହେଉଛି ନା, ପୁନିକ ଏହାର ତ, ତାପରେ ଦଶମିକ 54, 54, ବୁଝିପାରୁଛ ନା? ମନେକର ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି 1/3ଟାକୁ ଯେଉଁ ପ୍ରକାଶ କରିଥିଲେ, ଆମେ ବାହାରିଥିଲେ କ'ଣ ଦଶମିକ 3 ଉପରେ ଗାର ପକାଇଥିଲେ, ଅର୍ଥାତ୍ 3ଟା ଏଠି ରିପିଟ୍ ହେଉଛି, ଏଟା କ'ଣ ପଢ଼ାଯିବ? ପୌନପୁନିକ ଦଶମିକ 3, ପୌନପୁନିକ ଦଶମିକ 3, ବୁଝିପାରିଲ ନା ନାହିଁ? ଏଟା ପଢ଼ା ହେଲା କ'ଣ? ପୌନପୁନିକ ଦଶମିକ 54, ପୌନପୁନିକ ଦଶମିକ 54। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ମନେକର କୁହାହେଲା 5 ପଡ଼ିଲା, ଦଶମିକ ବସିଲା, 4 ପଡ଼ିଲା, ଏଟା 4ଟା ରିପିଟ୍ ହେଉନି। ମନେକର 3 7, ଏଇ ଦୁଇଟା ମନେକର ରିପିଟ୍ ହେଲା, ଏଟା କେମିତି ପଢ଼ାଯିବ? 5, ହଁ,
5.4
5 ଦଶମିକ
4 ପୌନପୁନିକ 3।
5.4 ପୌନପୁନିକ 37 ହେଲା, ଏମିତି ପଢ଼ାଯିବ।
3।
ଆଉ ଏଠି 3 7ରେ ଏଠି କ'ଣ ହେଉଛି? ରିପିଟ୍ ହେଉଛି। ବୁଝିପାରୁଛ ନା? ଜାଣିପାରିଲେ ତ?
ଆଜ୍ଞା।
ହଁ। ଇଏ ଆଚ୍ଛା, ଏଠି ଯେତିଟା ଲେଖିଲି ମୁଁ, ଏଇଟା ସବୁ କ'ଣ ପରିମେୟ ନା ଅପରିମେୟ?
ପରିମେୟ।
ଏଇଟା ସବୁ ପରିମେୟ। ଏଇଟା ସବୁ କ'ଣ? ପରିମେୟ।
ପରିମେୟ।
ଏଠି ଅପରିମେୟ ସଂଖ୍ୟା କିଛି ଲେଖା ହେଇନି। ଅପରିମେୟ ହେଲା ଯେଉଁଟା ପରିମେୟ ରୂପରେ ପ୍ରକାଶ ହେଇପାରିବନି, ଯେଉଁଟା ରିପିଟ୍ ହେବନି, ଯେଉଁଟା ପଡ଼ିକି ଛିଡ଼ିବ ନାହିଁ, ସମ୍ପୂର୍ଣ୍ଣ ଛିଡ଼ି ଯାଉଛି, ଗୋଟେ ଦଶମିକରେ ପ୍ରକାଶ କଲେ ଛିଡ଼ିଗଲା, ସେଟା ପରିମେୟ। ବୁଝିଗଲା? ଆଉ କ'ଣ ଅଛି ଡାଉଟ୍? Any doubt? ଆଉ କ'ଣ ହେବ ବୋଲି ଭାବୁଛୁ କୁହ।